ମୟୂରଭଞ୍ଜ ଜିଲ୍ଲାରୁ ଏକ କୁଡୁମି ସମାଜର ଦଳ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ଜୟମିନ ମହାନ୍ତ ଏବଂ ମହିଳା ସେନା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀମତୀ ସୁଜାତା ମହାନ୍ତ ମୟୂରଭଞ୍ଜଙ୍କ ନେତୃତ୍ୱରେ କୁଡୁମି ସମାଜକୁ ଆଦିବାସୀ ମାନ୍ୟତା ଦେବା ଦାବିକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତର ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସୂଚନା ଅନୁସାରେ, ଦିଲ୍ଲୀରେ ଥିବା ଯନ୍ତର ମନ୍ତରଠାରେ ଉଭୟ ଝାଡ଼ଖଣ୍ଡ, ବେଙ୍ଗଲ, ବିହାର ଓ ଓଡ଼ିଶା ରାଜ୍ୟର ସମସ୍ତ କୁଡୁମି ସମାଜର ଜନସାଧାରଣମାନେ ଏକତ୍ରିତ ହୋଇ ଧାରଣା ଦେବା ସହିତ ପାର୍ଲାମେଣ୍ଟ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ କୁଡୁମି ସମାଜ ତାଙ୍କର ସମାଜକୁ ଆଦିବାସୀ ମାନ୍ୟତା ଦେବା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ତାଙ୍କ ଧାରଣାକୁ ପ୍ରତ୍ୟାହୃତ କରିବା ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। କୁଡୁମି ସେନା ଦାବିପତ୍ର ଦେଇ ଦିଲ୍ଲୀରୁ ଫେରିବା ପରେ ଅଞ୍ଚଳରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମୟୂରଭଞ୍ଜ ଅଞ୍ଚଳରେ ଖୁସିର ଲହରୀ ଦେଖାଯାଇଥିଲା।
ଆମର ଯେଉଁ ଦାବି ଆଦିବାସୀ ମାନ୍ୟତା ପୂର୍ବ ଘୋଷିତ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମ୍ ଆମେ ଡାକରା ଦେଇଥିଲୁ। 12 ତାରିଖ ଯନ୍ତର ମନ୍ତରରୁ ଆମେ ମାର୍ଚ୍ଚ କଲୁ ଏବଂ ପାର୍ଲାମେଣ୍ଟ ଆଡ଼କୁ ବ୍ୟାରିକେଡ଼ ଭାଙ୍ଗି ଧସେଇ ପଶିଲୁ ଏବଂ ଆମର ହୁଡ଼କା ଜାମ୍ ପାର୍ଲାମେଣ୍ଟ ଘେରାଉ ସଫଳ ହେଲା। ଏବଂ 13 ତାରିଖ ଦିନ ଆମେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଆମେ ଭେଟିଲୁ ଏବଂ ଆମ ଦାବିପତ୍ର ଜଣେଇଲୁ। ଏ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲୁ, ଏଥିରେ ଆମେ ଆମର ସାଟିସ୍ଫ୍ୟାକ୍ସନ୍, ଆମେ ସଫଳ ହେଇଛୁ। ଆଗାମୀ ଦିନରେ ସରକାର ଯଦି ନ କର୍ଣ୍ଣପାତ କରନ୍ତି, ଏଇଟା ଟ୍ରେଲର ଦେଖେଇଲୁ, ୟା ପରେ ବହୁତ ବଡ଼ ଆନ୍ଦୋଳନ ଓଡ଼ିଶାରେ ଦେଖାଦେବ ଏବଂ ଦିଲ୍ଲୀରେ ମଧ୍ୟ ଦେଖାଦେବ। ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ, ବାଇ ଟ୍ରେନ୍ ଆମେ ଯାଇଥିଲୁ, ମା ଭଉଣୀମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯାଇଥିଲୁ ଆମେ।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।